ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ fill in the blanks question answer ହେଉଛି, 1 ମାର୍କିଆର ଗୋଟେ ପାର୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ୟୁନିଟ୍ 3ର ଆଉ ଗୋଟେ ପାର୍ଟ ଆମର ରହୁଛି 1 ମାର୍କିଆର। ଯଦି ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯଦି ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତାର କେତେଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେବେ ପୂର୍ବ video fill in the blanks ଆଉ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଆପଣମାନେ ଲାଇକ୍ କରନ୍ତୁ। ତାହେଲେ ଆଜିର ପାର୍ଟ ଆପଣ କ'ଣ ଦେଇଛି ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ତାର କ'ଣ ଦେଲା ନା, ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାକୁ ଆମେ ବିଶ୍ୱକୁ ପରିବର୍ତ୍ତନ କରିବାରେ ବ୍ୟବହାର କରିପାରିବା। ଏକଥା କିଏ କହିଥିଲେ? ତାର ଗୋଟିଏ ଶବ୍ଦରେ ଉତ୍ତର ଦେବ। ତାହେଲେ ଏକଥା କିଏ କହିଥିଲେ ନା ମଣ୍ଡେଲା କହିଥିଲେ। ଏକଥା କିଏ କହିଥିଲେ ନା ମଣ୍ଡେଲା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଭାରତର ରାଷ୍ଟ୍ରଭାଷା କ'ଣ? ଭାରତର ରାଷ୍ଟ୍ରଭାଷା ସମୟ ଜାଣିଛନ୍ତି, ହିନ୍ଦୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସାମାଜିକ ପରିବର୍ତ୍ତନରେ ପ୍ରଯୁକ୍ତିବିଦ୍ୟା କେଉଁ ପରିବର୍ତ୍ତନ ଆଣିଥାଏ? କେଉଁ ପରିବର୍ତ୍ତନ ନା ଆମର ଭୌତିକ ପରିବର୍ତ୍ତନ ଆଣିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସାମାଜିକ ପରିବର୍ତ୍ତନ କାହା ଦ୍ୱାରା ପରିଚାଳିତ? ସାମାଜିକ ପରିବର୍ତ୍ତନ ଆମର ଚିନ୍ତାଧାରା ଦ୍ୱାରା ପରିଚାଳିତ। ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତାହା ଆମର ଚିନ୍ତାଧାରା ଦ୍ୱାରା ପରିଚାଳିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲୋକଙ୍କ ବିଶ୍ୱାସ, ମୂଲ୍ୟବୋଧ ଏବଂ ମାନଦଣ୍ଡରେ ପରିବର୍ତ୍ତନ ଦ୍ୱାରା ଯେଉଁ ସାମାଜିକ ପରିବର୍ତ୍ତନ ହୁଏ, ତାହାକୁ ଡ୍ୟାସ୍ ପ୍ରକାର ପରିବର୍ତ୍ତନ କହନ୍ତି। ତେବେ ଲୋକଙ୍କ ବିଶ୍ୱାସ, ମୂଲ୍ୟବୋଧ ଏବଂ ମାନଦଣ୍ଡର ପରିବର୍ତ୍ତନ ଦ୍ୱାରା ଯେଉଁ ପରିବର୍ତ୍ତନ ହୁଏ, ତାକୁ ଆମେ କେଉଁ ପରିବର୍ତ୍ତନ କହୁଛେ ନା ଆମର ସାଂସ୍କୃତିକ ପରିବର୍ତ୍ତନ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକଙ୍କର ଯିବାକୁ ଡ୍ୟାସ୍ କୁହାଯାଏ। ମାନେ କ'ଣ କୁହାଯାଏ? ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯେଉଁ ଲୋକମାନେ ଯାଆନ୍ତି, ତାକୁ ଆମେ ସ୍ଥାନାନ୍ତରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ କାରକ ଗୋଟିଏ ସମାଜରୁ ଅନ୍ୟ ସମାଜକୁ ସାଂସ୍କୃତିକ ଉପାଦାନ ଗୁଡ଼ିକର ପ୍ରସାରକୁ ବୁଝାଏ। କେଉଁ କାରକ ନା ଆମର ପ୍ରସାରଣ କାରକ କ'ଣ କରେ ନା ଗୋଟିଏ ସମାଜରୁ ଅନ୍ୟ ସମାଜକୁ ସାଂସ୍କୃତିକ ଉପାଦାନ ଗୁଡ଼ିକର ପ୍ରସାରକୁ ବୁଝାଏ। କେଉଁଟା ନା ପ୍ରସାରଣ କାରକ। ନେକ୍ସଟ କ୍ୱେଶ୍ଚିନ୍, ଦ୍ରୁତ ବୈପ୍ଳବିକ ସାମାଜିକ ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ ବିପ୍ଳବର ନାମ କ'ଣ? ନା ଆମ ଯେଉଁ ଦ୍ରୁତ ବୈପ୍ଳବିକ ସାମାଜିକ ପରିବର୍ତ୍ତନ ପାଇଁ ଯେଉଁ ଉଦ୍ଦିଷ୍ଟ ବିପ୍ଳବ ହେଉଛି, ତାର ନାଁ କ'ଣ ଆମର ନା ଶିଳ୍ପ। କେଉଁ ପରିବର୍ତ୍ତନ ଘଟୁଛି ଆମର ନା ଶିଳ୍ପର ପରିବର୍ତ୍ତନ ଘଟୁଛି। ସେଇ ବିପ୍ଳବର ନାଁ ହେଉଛି ଶିଳ୍ପ। ନେକ୍ସଟ କ୍ୱେଶ୍ଚିନ୍, ଶିଳ୍ପାୟନ କେଉଁ ପରିବର୍ତ୍ତନର ଅଭ୍ୟୁଦୟ ଘଟାଇଥାଏ? ତେବେ ଆମର ଯେଉଁ ଶିଳ୍ପାୟନ ରହୁଛି, ତା ଆମର ଅର୍ଥନୈତିକ ପରିବର୍ତ୍ତନ ଗୋଟେ ଅଭ୍ୟୁଦୟ ଘଟାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରଯୁକ୍ତିବିଦ୍ୟାର ଉନ୍ନତି ଯୋଗୁଁ ସମାଜରେ ହଠାତ୍ ଏବଂ ବ୍ୟାପକ ପରିବର୍ତ୍ତନକୁ କ'ଣ କୁହାଯାଏ? ତେବେ ଆମର ଯେଉଁ ପ୍ରଯୁକ୍ତିବିଦ୍ୟାର ଉନ୍ନତି ହେଉଛି, ସେଥିପାଇଁ ସମାଜରେ ହଠାତ୍ ଆଉ ବ୍ୟାପକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମର ବିପ୍ଳବ କୁହାଯାଏ। ଆମର ପ୍ରଯୁକ୍ତିବିଦ୍ୟାର ଯେଉଁ ଉନ୍ନତି ହେଉଛି, ସମାଜରେ ହଠାତ୍ ଆଉ ବ୍ୟାପକ ପରିବର୍ତ୍ତନକୁ ଆମେ ବିପ୍ଳବ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନୂତନ ସାମାଜିକ ନିୟମ ଓ ମୂଲ୍ୟବୋଧର ଉଦୟରେ କେଉଁ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? କେଉଁ କାରକ ନା ଆମର ଦ୍ୱନ୍ଦ୍ୱ କାରକ। ନୂତନ ସାମାଜିକ ନିୟମ ଏବଂ ମୂଲ୍ୟବୋଧର ଉଦୟରେ ଆମର କ'ଣ ନା ଦ୍ୱନ୍ଦ୍ୱ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆଇନ, ନୀତି ଏବଂ ରାଜନୈତିକ ପରିବର୍ତ୍ତନ କେଉଁ ପ୍ରକାର ପରିବର୍ତ୍ତନ? ଆମର ତାହା ହେଉଛି ଗୋଟେ ରାଜନୈତିକ ପରିବର୍ତ୍ତନ। ଆମର ଆଇନ, ନୀତି ଓ ରାଜନୈତିକ ପରିବର୍ତ୍ତନ ହେଉଛି ଆମର ରାଜନୈତିକ ପରିବର୍ତ୍ତନ। ଆଇନ, ନୀତି ଆଉ ରାଜନୀତି ହେଉଛି ରାଜନୈତିକ ପରିବର୍ତ୍ତନ। ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ରାଜନୈତିକ ପରିବର୍ତ୍ତନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ୟକ୍ତି କିମ୍ବା ଗୋଷ୍ଠୀମାନଙ୍କରେ ପ୍ରଭାବଶାଳୀ ସଂସ୍କୃତରେ ମିଶ୍ରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେତେବେଳେ ଆମର ବ୍ୟକ୍ତି ଗୋଷ୍ଠୀମାନଙ୍କ ପ୍ରଭାବଶାଳୀ ସଂସ୍କୃତରେ ଯେଉଁ ମିଶ୍ରଣ ପ୍ରକ୍ରିୟାଟି ଘଟୁଛି, ତାକୁ ଆମେ ଅସମାବେଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଜନ୍ମ ଓ ମୃତ୍ୟୁହାର ସମେତ ଜନସଂଖ୍ୟାଗତ ପରିବର୍ତ୍ତନ ଦ୍ୱାରା ପରିଚାଳିତ ସାମାଜିକ ପରିବର୍ତ୍ତନ ନାମ କ'ଣ?
କ'ଣ ନା ଜନସଂଖ୍ୟାଗତ। ଯେଉଁ ପରିବର୍ତ୍ତନ ହେଉଛି, ତା ନାଁ ହେଉଛି ଜନସଂଖ୍ୟାଗତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପାରମ୍ପରିକ ପରିବାର ଗଠନରେ ହ୍ରାସ ଏବଂ ଏକକ ପିତାମାତା ପରିବାର ବୃଦ୍ଧିକୁ କେଉଁ ପରିବର୍ତ୍ତନ କହନ୍ତି? ତେବେ ଆମର ପାରମ୍ପରିକ ପରିବାର ଗଠନରେ ଯେଉଁ ହ୍ରାସ ହେଉଛି ଆଉ ଏକକ ପିତାମାତା ପରିବାରର ବୃଦ୍ଧିକୁ ଆମେ କେଉଁ ପରିବର୍ତ୍ତନ କହୁଛେ ନା ଆମର ସାଂସ୍କୃତିକ ପରିବର୍ତ୍ତନ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପରସ୍ପର ସହିତ ପାରସ୍ପରିକ କ୍ରିୟା କରୁଥିବା ଏବଂ ସାଧାରଣ ଲକ୍ଷ୍ୟ ଏବଂ ମାନଦଣ୍ଡ ଅଂଶୀଦାର କରୁଥିବା ବ୍ୟକ୍ତିବିଶେଷଙ୍କର ଏକ ସମାହାରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଆମର ଗୋଷ୍ଠୀ କୁହାଯାଏ। କ'ଣ କୁହାଯାଏ ନା ପରସ୍ପର ସହିତ ଯେଉଁ ପାରସ୍ପରିକ କ୍ରିୟା କରୁଛି, ଗୋଟେ ସାଧାରଣ ଲକ୍ଷ୍ୟ ରହୁଛି, ମାନଦଣ୍ଡର ଅଂଶୀଦାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେ ଗୋଷ୍ଠୀ କୁହାଯାଏ। ସେଇ ସମାହାରକୁ ଗୋଷ୍ଠୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଚରଣ ଏବଂ ସମ୍ପର୍କର ଏକ ପଦ୍ଧତି ଯାହା ଘନିଷ୍ଠ ଭାବରେ ପରସ୍ପର ସହିତ ଜଡ଼ିତ ଏବଂ ସ୍ଥାୟୀ ଏବଂ ପିଢ଼ି ପରେ ପିଢ଼ି କାର୍ଯ୍ୟ କରେ, ତାହାକୁ କି ପ୍ରକାର ଅନୁଷ୍ଠାନ କହନ୍ତି? ତାକୁ ଆମେ କ'ଣ କହୁଛେ ନା ସାମାଜିକ ଅନୁଷ୍ଠାନ କୁହାଯାଏ। ଆଚରଣ ଏବଂ ସମ୍ପର୍କର ପଦ୍ଧତି ଯାହା ଘନିଷ୍ଠ ଭାବରେ ପରସ୍ପର ସହିତ ଜଡ଼ିତ ଏବଂ ସ୍ଥାୟୀ ଏବଂ ପିଢ଼ି ଉପରେ ପିଢ଼ି କାର୍ଯ୍ୟ କରେ, ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ସାମାଜିକ ଅନୁଷ୍ଠାନ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯେଉଁ ପ୍ରକ୍ରିୟା ମାଧ୍ୟମରେ ଲୋକମାନେ ଏକ ନିର୍ଦ୍ଦିଷ୍ଟ ସଂସ୍କୃତିର ସଦସ୍ୟମାନଙ୍କ ପାଇଁ ଉପଯୁକ୍ତ ମନୋଭାବ, ମୂଲ୍ୟବୋଧ ଏବଂ ଆଚରଣ ଶିଖନ୍ତି, ତାହାକୁ କ'ଣ କୁହାଯାଏ? ତେବେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଲୋକମାନେ ଏକ ନିର୍ଦ୍ଦିଷ୍ଟ ସଂସ୍କୃତିର ସଦସ୍ୟମାନଙ୍କ ପାଇଁ ଉପଯୁକ୍ତ ମନୋଭାବ, ମୂଲ୍ୟବୋଧ ଏବଂ ଆଚରଣ ଶିଖନ୍ତି, ତାହାକୁ କ'ଣ କୁହାଯାଏ ଆମର ନା ତାହାକୁ ଆମର ସାମାଜିକରଣ କୁହାଯାଏ। ଯାହା ସେମାନେ ଶିଖନ୍ତି, ତାକୁ ଆମେ ସାମାଜିକରଣ କହନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆନୁଷ୍ଠାନିକ ସାମାଜିକ ନିୟନ୍ତ୍ରଣ କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ତେବେ ଆମ ଯେଉଁ ଆନୁଷ୍ଠାନିକ ସାମାଜିକ ନିୟନ୍ତ୍ରଣ ରହୁଛି, ତାହା ଆମର କ'ଣ ନା ଆଇନ ଦ୍ୱାରା ଆମର କାର୍ଯ୍ୟକାରୀ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଜୀବନର କେଉଁ ପର୍ଯ୍ୟାୟରେ ସାମାଜିକରଣ ସବୁଠାରୁ ପ୍ରଭାବଶାଳୀ? ତେବେ ଜୀବନର ଆମର ଶୈଶବ ପର୍ଯ୍ୟାୟରେ, ଯେଉଁ ଯେତେବେଳେ ଆମେ ପିଲା ଥାଉ, ସେଇ ଶୈଶବ ପର୍ଯ୍ୟାୟରେ ଆମ ସାମାଜିକରଣ ସବୁଠାରୁ ପ୍ରଭାବଶାଳୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମାଜର ନୀତି ନିୟମ, ମୂଲ୍ୟବୋଧ ଏବଂ ଜ୍ଞାନର ଆନୁଷ୍ଠାନିକ ପ୍ରସାରଣ ପାଇଁ କେଉଁ କେଉଁ ସାମାଜିକ ଅନୁଷ୍ଠାନ ଦାୟୀ? କେଉଁ କେଉଁ ସାମାଜିକ ଅନୁଷ୍ଠାନ ଦାୟୀ? ଆମର ଶିକ୍ଷା ସାମାଜିକ ଅନୁଷ୍ଠାନ ଦାୟୀ। ସମାଜର ନୀତି ନିୟମ, ମୂଲ୍ୟବୋଧ, ଜ୍ଞାନର ଆନୁଷ୍ଠାନିକ ପ୍ରସାରଣ ପାଇଁ ଆମର ଶିକ୍ଷାର ଯେଉଁ ସାମାଜିକ ଅନୁଷ୍ଠାନ, ତାହା ହେଉଛି ଦାୟୀ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣର ମୂଳଦୁଆ କିଏ ପ୍ରଦାନ କରିଛନ୍ତି? କିଏ? ପାର୍ସନ୍ସ। କିଏ ପ୍ରଦାନ କରିଛନ୍ତି ନା ପାର୍ସନ୍ସ ପ୍ରଦାନ କରିଛନ୍ତି ଆଧୁନିକରଣର ମୂଳଦୁଆ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଧୁନିକରଣର ଢାଞ୍ଚା ଇଂରାଜୀରେ କେଉଁ ଦଶକରେ ପରିବର୍ତ୍ତିତ ହୋଇଥିଲା? କ'ଣ ରହିବ ଉତ୍ତର ନା 1930ରେ। ଆଧୁନିକରଣ ଯେଉଁ ଢାଞ୍ଚା ରହିଛି, ଇଂରାଜୀରେ 1930 ଦଶକରେ ପରିବର୍ତ୍ତିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ? ଟେଲିଫୋନ୍ କେଉଁ କ୍ଷେତ୍ରରେ ବିପ୍ଳବ ଆଣିଛି? କ'ଣ ରହିବ ଉତ୍ତର ନା ଟେଲିଫୋନ୍ ଆମର ସୂଚନା କ୍ଷେତ୍ରରେ ଆମର କ'ଣ ଆଣିଛି ନା ପରିବର୍ତ୍ତନ ଆଣିଛି। ତାପରେ କ୍ୱେଶ୍ଚିନ୍ କ'ଣ ନା 1929 ମସିହାରେ ଆଧୁନିକରଣକୁ ସମାଲୋଚନା କରିବାର ବିଦ୍ୱାନଙ୍କ ନାମ କ'ଣ? ତେବେ 1929 ମସିହାରେ ଆମର ଆଧୁନିକରଣକୁ ସମାଲୋଚନା କରୁଥିବା ବିଦ୍ୱାନର ନାଁ ହେଉଛନ୍ତି କ'ଣ ନା ଆଲବର୍ଟ। ଆଲବର୍ଟ କ'ଣ କରିଥିଲେ ନା ଆଧୁନିକରଣ ସମାଲୋଚନାକୁ ଯେଉଁ ବିଦ୍ୱାନ କରିଥିଲେ, ସମାଲୋଚନା କରିଥିଲେ, 1929 ମସିହାରେ ଆଧୁନିକରଣକୁ ସମାଲୋଚନା କରିଥିଲେ, ସେ ବିଦ୍ୱାନଙ୍କ ନାଁ ହେଉଛି ଆଲବର୍ଟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆଧୁନିକରଣ ଫଳରେ କେଉଁ ଦେଶ ଅଧିକ ପାଶ୍ଚାତ୍ୟ ହୋଇଗଲା? ତେବେ ଆମର ଆଧୁନିକରଣ ଫଳରେ କେଉଁ ଦେଶ ଆମର ଅଧିକ ପାଶ୍ଚାତ୍ୟ ହୋଇଗଲା ନା ଆମର ଜାପାନ। ଜାପାନଟି ଅଧିକ ଆମର ପାଶ୍ଚାତ୍ୟ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅର୍ଥନୀତିକୁ ଆନ୍ତର୍ଜାତିକ ସ୍ତରକୁ ନେଇଯିବା ପାଇଁ ଅନ୍ୟ ଏକ ପ୍ରମୁଖ ଅର୍ଥନୀତି ସହିତ ଖୋଲା ଏବଂ ଉନ୍ନତ କରିବାକୁ କ'ଣ କୁହାଯାଏ? ତେବେ ଆମ ଯେଉଁ ଅର୍ଥନୀତି ରହିଛି, ତାହାକୁ ଯେତେବେଳେ ଆନ୍ତର୍ଜାତୀୟ ସ୍ତରକୁ ନେଇଯାଉ, ଇଣ୍ଟରନ୍ୟାସନାଲ୍ ସ୍ତରକୁ ନେଇଯାଉ ଏବଂ ଅନ୍ୟ ପ୍ରମୁଖ ଅର୍ଥନୀତି ସହିତ ଖୋଲା ଏବଂ ଯେତେବେଳେ ଆମେ ଉନ୍ନତି କରିଦେଉ, ତାହାକୁ ଆମେ କ'ଣ କୁହାଯାଏ? ତାହାକୁ ଆମେ ଜଗତୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ?
ଜଗତୀକରଣ ପରେ ବିଦେଶୀ ପ୍ରତିଯୋଗିତା ଦ୍ୱାରା କେଉଁ ଶିଳ୍ପ ପ୍ରଭାବିତ ହୋଇଥିଲା? ତେବେ ଯେତେବେଳେ ଆମ ଜଗତୀକରଣ ହେଇଗଲା, ସେତେବେଳେ ଆମର ବିଦେଶୀ ପ୍ରତିଯୋଗିତା ଦ୍ୱାରା କେଉଁ ଶିଳ୍ପ ପ୍ରଭାବିତ ହୋଇଥିଲା ନା ଦୁଗ୍ଧଜାତ ଆମର ଶିଳ୍ପ ଯେଉଁଟା, ସେଇଟା ଆମର ପ୍ରଭାବିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜଗତୀକରଣ ଯୋଗୁଁ କେଉଁ କେଉଁ କ୍ଷେତ୍ର ସବୁଠାରୁ କମ୍ ଲାଭ ପାଇଲା? ତେବେ ଜଗତୀକରଣ ଯେତେବେଳେ ହେଲା, ସେତେବେଳେ ଆମର କେଉଁ କ୍ଷେତ୍ର ସବୁଠାରୁ କମ୍ ଲାଭ ପାଇଲା ନା କୃଷି, ଯେଉଁଟା ଫାର୍ମିଂ ସେକ୍ଟର ଥିଲା, ସେଇଟା ସବୁଠାରୁ ଆମର କମ୍ ଲାଭ ପାଇଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ? କେଉଁ ବାଣିଜ୍ୟକୁ ଜଗତୀକରଣ ପ୍ରୋତ୍ସାହିତ କରେ? କେଉଁ ବାଣିଜ୍ୟକୁ ନା ଆମର ଯେଉଁଟା ବାହ୍ୟ ବାଣିଜ୍ୟ ରହୁଛି, ତାକୁ ସବୁବେଳେ ଜଗତୀକରଣ ପ୍ରୋତ୍ସାହିତ କରେ। ନେକ୍ସଟ, ବିଦେଶୀ ବାଣିଜ୍ୟ ପାଇଁ କେଉଁ କର ପ୍ରତିବନ୍ଧକ? ତେବେ ଇଣ୍ଟରନ୍ୟାସନାଲ ବାଣିଜ୍ୟ ପାଇଁ ଆମର କେଉଁ କର ସବୁଠାରୁ ପ୍ରତିବନ୍ଧକ ନା ଯେଉଁଟା ଆମର ଆମଦାନୀ କର ଲଗାଉଛନ୍ତି, ସେଇଟା ସବୁଠାରୁ ମେନ୍ ପ୍ରତିବନ୍ଧକ, ଗୋଟେ ବ୍ୟାରିୟର। ତାପରେ କ୍ୱେଶ୍ଚନ୍ କ'ଣ? କେଉଁ ଦଶକ ପରେ ଜଗତୀକରଣ ପ୍ରଭାବକୁ ଅର୍ଥନୈତିକ ବିଶ୍ୱର ରାଜନୈତିକ, ସାଂସ୍କୃତିକ ପରିବେଶରେ ନୂତନ ଚିନ୍ତାଧାରାରେ ପ୍ରବେଶ କଲା? କେଉଁ ଦଶକ ପରେ ନା 1990 ଦଶକ ପରେ ଆମର ଜଗତୀକରଣ ପ୍ରଭାବରୁ ଅର୍ଥନୈତିକ ବିଶ୍ୱର ରାଜନୈତିକ, ସାମାଜିକ, ସାଂସ୍କୃତିକ ପରିବେଶରେ ଗୋଟେ ନୂତନ ଚିନ୍ତାଧାରା ପ୍ରବେଶ କଲା। ତାପରେ କ୍ୱେଶ୍ଚନ୍ କ'ଣ? କେଉଁ କମିଟି କହେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ଆୟରୁ 15% ଭରଣ କରିବା ଉଚିତ, ଯାହାକି 2000 ମସିହା ସୁଦ୍ଧା ହାସଲ କରାଯାଇପାରେ? କେଉଁ କମିଟି କହେ ଆମର ନା ପୂର୍ଣ୍ଣନୟ କମିଟି। ଆମର ପୂର୍ଣ୍ଣନୟ କମିଟି କହେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ଆୟରୁ 15% ଭରଣ କରିବା ଉଚିତ, ଯାହାକି 2000 ମସିହା ସୁଦ୍ଧା ହାସଲ କରାଯାଇପାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଦାରିଦ୍ର୍ୟ ଓ ବୈଷମ୍ୟ ଦୂର କରିବାର ଶକ୍ତିଶାଳୀ ମାଧ୍ୟମ କିଏ? ମନେ ରଖିଦିଅ ଏଟା ହେଉଛି ଏଜୁକେସନ୍। ଦାରିଦ୍ର୍ୟ ଆଉ ବୈଷମ୍ୟ ଦୂର କରିବାର ଗୋଟେ ଶକ୍ତିଶାଳୀ ମାଧ୍ୟମ ହେଉଛି ଆମର ଏଜୁକେସନ୍। ତାପରେ କ୍ୱେଶ୍ଚନ୍ କ'ଣ? କେଉଁ ସଂସ୍ଥା କହେ ଶିକ୍ଷା ବଜାରରେ ଏକ ପଣ୍ୟ ଦ୍ରବ୍ୟ ଯାହାକୁ ବିକ୍ରୟ କରାଯାଇପାରେ? ଶିକ୍ଷା ବଜାରରେ ଗୋଟେ ହେଉଛି ପଣ୍ୟ ଦ୍ରବ୍ୟ ଯାହାକୁ ବିକ୍ରି କରାଯାଇପାରିବ। କେଉଁ ସଂସ୍ଥା କହୁଛି ନା ଗ୍ୟାଟ୍। ଏଇ ଗ୍ୟାଟ୍ ସଂସ୍ଥା କହୁଛି ଆମର ଶିକ୍ଷା ହେଉଛି ଗୋଟେ ପଣ୍ୟ ଦ୍ରବ୍ୟ ଯାହାକୁ ବଜାରରେ ବିକ୍ରି କରାଯାଇପାରିବ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଗୋଟିଏ ଶବ୍ଦରେ ଉତ୍ତର ଦିଅ 1 ମାର୍କର ଆଉ ଗୋଟେ ପାର୍ଟ ଆପଣଙ୍କ ୟୁନିଟ୍ 3, ଯେଉଁଟାକି ରହୁଛି ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର, ସେଇ ଯେଉଁ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇଠି ପରିସମାପ୍ତି ଘଟିଛି ୟୁନିଟ୍ 3ର। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜି ଯେଉଁ 35ଟି ମୁଁ ଆପଣମାନଙ୍କ ସହିତ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏଇ ୟୁନିଟ୍ 3ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।